Hello everyone, welcome to Adda 247 Odia family. ତ ମୁଁ ସୁନିତା ମ୍ୟାମ୍ ଆପଣମାନଙ୍କୁ ସ୍ୱାଗତ କରୁଛି କିଛି ଗୋଟେ ନୂଆ ଇଣ୍ଟରେଷ୍ଟିଂ ସେସନ୍ରେ। ତ ଆମର ଯେହେତୁ ଏକ୍ଜାମ୍ର ଯେଉଁ ଫର୍ମ ଫିଲ୍ଅପ୍ର ଡେଟ୍ଟା ଆମର ଏକ୍ସଟେଣ୍ଡ ହେଇଛି, ଏବେ ବହୁତ ସାରା ପିଲାଙ୍କର କ୍ୱେରି, ମ୍ୟାମ୍ ଏକ୍ଜାମ୍ ଡେଟ୍ ଘୁଞ୍ଚିବ କି, ଘୁଞ୍ଚିବ କି? ମ୍ୟାମ୍ କହୁନାହାନ୍ତି ଟିକେ, ସାର୍ କହୁନାହାନ୍ତି, ଏକ୍ଜାମ୍ ଡେଟ୍ ଘୁଞ୍ଚିବ କି? ଆପଣ ଜାଣିଛନ୍ତି ଏକ୍ଜାମ୍ କେବେ ହେବ? ଆମର ଏକ୍ଜାମ୍ ଡେଟ୍ ଘୁଞ୍ଚିବ କି ନା ଘୁଞ୍ଚିବନି? ଏମିତି ବହୁତ ସାରା ଯେଉଁ ବି ସେସନ୍ ନିଅ, OTET exam ଘୁଞ୍ଚିବ କି? ଯେମିତିକି ଆମର OSSST answer ଆସୁନଥିଲା, କେବେ ଆସିବ, କେବେ ଆସିବ, ସେମିତି ଏବେ ଘୁଞ୍ଚିବ କି ପିଲାମାନେ? ତା ସହିତ କମ୍ପ୍ଲିଟ୍ ପ୍ରିପାରେସନ୍ ଷ୍ଟ୍ରାଟେଜି, ୱାନ୍ ମନ୍ଥରେ ଆମେ କେମିତି ପ୍ରିପାରେସନ୍ କରିବା, ତ ଏକ୍ଜାମ୍ ଆଗରୁ ନିହାତି ଭାବରେ ଦେଖିନିଅ। ତମର ଯେଉଁ ଡାଉଟ୍ ଅଛି, ଏକ୍ଜାମ୍ ଘୁଞ୍ଚିବ ନା ଘୁଞ୍ଚିବନି, କ'ଣ ହେବ, ତ ତମର କ'ଣ ଅଛି ପିଲାମାନେ ନା ଆମର ଯେବେ ମୁଁ କହିଦେଉଛି ପିଲାମାନେ, ଏକ୍ଜାମ୍ ଡେଟ୍ ଘୁଞ୍ଚିବ ନାହିଁ। ତ ଏକ୍ଜାମ୍ ଡେଟ୍ ମୁଁ କହିବି ନୋ, ଘୁଞ୍ଚିବ ନାହିଁ। ତମର କୌଣସି କାରଣବଶତଃ ପିଲାମାନଙ୍କର ନ ହେଇପାରିବା କାରଣରୁ ସର୍ଭର ଇସ୍ୟୁ, ଏଇଥିଲାଗି କ'ଣ କରେ ସିଏ ଏକ୍ଜାମ୍ର ଫର୍ମ ଫିଲ୍ଅପ୍ର ଡେଟ୍ଟା ଟିକେ ଏକ୍ସଟେଣ୍ଡ କରେଇଦିଏ। ବଟ୍ ସେଥିଲାଗି କେବେ ବି ତମେ ଭାବନି କି ହଁ, ଆମର ଏକ୍ଜାମ୍ ଡେଟ୍ ଘୁଞ୍ଚିବ କି କ'ଣ। ଓକେ, ତ ଏକ୍ଜାମ୍ ଡେଟ୍ କିଛି ବି ଘୁଞ୍ଚିବାର ନାହିଁ। ଆଉ ତାପରେ ରହିଲା ଆମେ ଆମର ପ୍ରିପାରେସନ୍ କେମିତି କରିବା। ଏକ୍ଜାମ୍ ଡେଟ୍ ତ ଆମକୁ ଘୁଞ୍ଚିବନି, ଆମେ ଜାଣିଲେ ଏକ୍ଜାମ୍ ସେଇ ଡେଟ୍ରେ ହେବ। କେହି କେହି ପିଲା ଏଇଥରକ ପେପର 1, ପେପର 2 ବୋଥ୍ ପେପର ପାଇଁ ଭରିଛନ୍ତି, କେହି କେହି କେବଳ ପେପର 1 ପାଇଁ ଭରିଛନ୍ତି, କେହି କେହି ପେପର 2 ପାଇଁ ଭରିଛନ୍ତି। ତ ଫାଷ୍ଟ ଆମେ ସିଲାବସ୍ ଦେଖିବା ଆମର କ'ଣ ଅଛି। ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜି ଦୁଇଟା ଯାକ ପେପରରେ common, language Odia, language English common. ଅଲଗା କ'ଣ ନା ପେପର 1ରେ ଆମର ରହୁଛି mathematics and environmental studies, whereas paper 2 subject specific, math science ପିଲାଙ୍କର math science and social science ପିଲାଙ୍କର ସୋସିଆଲ ସାଇନ୍ସ। ତ ମ୍ୟାମ୍, ଏଇଠି ଆମେ ପ୍ରିପାରେସନ୍ କେମିତି କରିବୁ? ପ୍ରିପାରେସନ୍ ଆମେ କ'ଣ କରିବୁ? ଯେତେବେଳେ ଆମର ପିଲେ ପ୍ରିପାରେସନ୍ କଥା ଆସୁଛି, ମୁଁ କହିବି ପେଡାଗୋଜିରେ ତୁମର 30 40, 30 ହେଉଛି କ'ଣ ନା ତୁମର କଣ୍ଟେଣ୍ଟ ପେଡାଗୋଜି, ପ୍ଲସ୍ 40 ହେଉଛି ତୁମର, ସରି, 30 ହେଉଛି ତୁମର CDP ଯେଉଁଟା ଆଣ୍ଡ 40 ହେଉଛି ତୁମର କଣ୍ଟେଣ୍ଟ ପେଡାଗୋଜି। ମାନେ କ'ଣ, ଯେଉଁ ଓଡ଼ିଆ, ଇଂଲିଶ ହେଲା, EVS ହେଲା, ମ୍ୟାଥ୍ ହେଲା, ଏମିତି ସବୁରୁ 10 10 10 10 ହେଇକି ତୁମର 40 ମାର୍କ ଆସୁଛି। ତ ତୁମକୁ ଏଇଠୁ ହେଇଗଲା 70। ତ ପିଲେ, ଏତେ କ୍ୱେଶ୍ଚନ୍ ଭଲ ପଡ଼ୁଛି, ଯଦି ଟିକେ ପ୍ରାକ୍ଟିସ୍ କରିବ, ଟିକେ ଖାଲି କନସେପଚୁଆଲି ଷ୍ଟ୍ରଙ୍ଗ ହେଇଯିବ, ମୁଁ ତୁମକୁ କହିବି ତୁମେ ଏଇଠି 60 ଆଣିବ ହେରି। ଲେବୁଲ୍ କ'ଣ ଆସୁଛି, କେମିତି ବେଟର୍ କରିବା, ସେଇଟା ଆମେ ଦେଖିବା। ଆମେ ଅଛେ, YT session join କର। ତୁମକୁ ଇଚ୍ଛା ଅଛି ଯଦି ପେଡ୍ ସେସନ୍ ଜଏନ୍ କର, ପେଡ୍ ନାହିଁ ଯଦି ଆମେ YTରେ ମଧ୍ୟ କଭର୍ ଅପ୍ କରିବା, ନୋ ଡାଉଟ୍। ଆମେ କ'ଣ କରିବା? କଭର୍ ଅପ୍ କରିବା। କେମିତି 60 ଆଣିବା ସେଇଟା ନିହାତି ଦେଖିବା। ଆଉ ରହିଲା କେତେ? ଆମକୁ ଦରକାର ଅଛି 75 ଆଉ 90। ଯାହାକୁ 90 ଦରକାର ଅଛି ତାକୁ ଆଉ 30 ଦରକାର, ଆଉ ଯାହାକୁ 75 ତାକୁ ଆଉ 15 ଦରକାର। ତା ସହିତ ତମର ଓଡ଼ିଆ ଇଂଲିଶର ପାରାଗ୍ରାଫ 10 10 20 ପଡ଼ିଯାଉଛି ଦୁଇଟା ଆଗରେ। ଏଇ 20ରୁ ତମମାନେ କ'ଣ, ତମମାନେ 20ରୁ 15 ଆଣିପାରିବନି ପାରାଗ୍ରାଫରେ? ଯଦି 15 ଆଣିଲ ହେରି, ତମର 75 ମାର୍କଟା କ୍ଲିଅର ହେଇଗଲା। ଦେନ୍ କ'ଣ ହେଲା? 75 ପରେ ତମକୁ ଆଉ କ'ଣ ରଖିବାର ଅଛି ନା ଆହୁରି 15 ମାର୍କ। ତ ପିଲାମାନେ, କଣ୍ଟେଣ୍ଟ ମଧ୍ୟ ତମେ ପ୍ରାକ୍ଟିସ୍ କର, ଯେମିତିକି EVS ହେଲା, ଯେମିତିକି ମ୍ୟାଥ୍ ହେଲା। ମ୍ୟାଥ୍ ଯଦି ଟିକେ ଷ୍ଟ୍ରଙ୍ଗ କରିବ, ପ୍ରୋବ୍ଲେମ୍ ନାହିଁ। ଯଦି ଯାହାର ମ୍ୟାଥ୍ ଷ୍ଟ୍ରଙ୍ଗ ନାହିଁ, ତମେ କହିବ, ଜଣେ କହିବ, ମ୍ୟାମ୍, ମୋର ମ୍ୟାଥ୍ ଟୋଟାଲି ହୁଏ ନାହିଁ, ମ୍ୟାମ୍, ମୁଁ ଆର୍ଟ୍ସ ଛୁଆ, ମୁଁ କ'ଣ କରିବି? ଯଦି ତୁମର ମ୍ୟାଥ୍ ହେଉନି, ତମର EVSଟା ଭଲ ହେଉଥିବ, ତମେ ଏନଭାରମେଣ୍ଟାଲ ଷ୍ଟଡି ଉପରେ ଫୋକସ୍ କର, ଯେମିତି EVSରେ ଭିଡ଼ି ଆଣିବ। ତ ମ୍ୟାଥ୍ ହଉନି ବୋଲି ନୁହଁ ଆମେ ଦୁଇଟା ମ୍ୟାଥ୍ କରିପାରିବାନି, ତିନିଟା କରିପାରିବାନି, ଆମେ କିଛି ତ କରିପାରିବା। ଯେତିକି କରିପାରିବା ମାର୍କ ଭିଡ଼ିବା, ତା ସହିତ ମୋଷ୍ଟ ଅଫ୍ the mark EVSରୁ ଭିଡ଼ିବା। ରହିଲା ପେପର 2, ସେଇ ସେମ୍ ଜିନିଷ, CDP ଆଉ କଣ୍ଟେଣ୍ଟ ପେଡାଗୋଜି ଯାହା ଯାହା ପାଇଁ। ତା ସହିତ ଆମର ରହିଲା ମ୍ୟାଥ୍ ସାଇନ୍ସ, ମ୍ୟାଥ୍ ସାଇନ୍ସ ଆଉ କ'ଣ ସୋସିଆଲ ସାଇନ୍ସ। ତ ନିଜର ଷ୍ଟ୍ରଙ୍ଗ ଏରିଆକୁ ଟିକେ ଷ୍ଟ୍ରଙ୍ଗ କରନ୍ତୁ, ଏଇଥିରୁ ଆଟଲିଷ୍ଟ 25 ମାର୍କ ତ ଆଣିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଆଣୁଛନ୍ତି ତାହେଲେ ଆପଣଙ୍କର କ'ଣ ହେଉଛି ନା ଯେଉଁମାନେ ଜେନେରାଲ କାଟାଗୋରୀ 30+ ଆଣିବାକୁ ଚେଷ୍ଟା କର, ଅଦର 25 ଆଣିବାକୁ ଚେଷ୍ଟା କର। ଆଉ ୟେସ୍, ଭାବନି ମୋ ଏକ୍ଜାମ୍ କେବେ ହେବ, ମୋ ଏକ୍ଜାମ୍ କେବେ ଘୁଞ୍ଚିବ, ତାହେଲେ ଆମେ ପଢ଼ିବା କେମିତି? ୟେସ୍, କ୍ୱେଶ୍ଚିନ୍ ଆସୁଛି how to prepare, କେମିତି ପ୍ରିପେୟାର ହେବା ନା ପିଲାମାନେ ତମେ କ'ଣ କର, MCQ practice କର। କ'ଣ? First conceptual clarification, conceptual clarification, conceptual clarification ସାରିବ, ଯେଉଁ ଚାପ୍ଟରଟି ସାରିବ ତାର MCQ କରିବ। ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜିରୁ 1000 ପ୍ଲସ୍, ମୁଁ କହୁଛି 1000+ MCQ ଯେତେ ପାରୁଛ ପ୍ରାକ୍ଟିସ୍ କର। ତା ସହିତ PYQ, PYQ ଆମର ଆପ୍ରେ ହେଇଛି, ୟୁଟ୍ୟୁବରେ ତମେ ଦେଖିପାରିବ। ତା ସହିତ PYQ ଗୁଗୁଲରୁ ତମେ ନିଜେ ସେଲ୍ଫ ପ୍ରାକ୍ଟିସ୍ କରିପାରିବ। କିନ୍ତୁ ପ୍ରାକ୍ଟିସ୍ କର। ୱିଦାଉଟ୍ PYQ ତମେ କେବେ ଜାଣିପାରିବନି କେମିତି ପଡ଼ୁଛି। ଯେମିତିକି ଫର୍ ଏକ୍ଜାମ୍ପଲ୍, ତମର ସିଡିପିର ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ ପେପର ୱାନ୍ରେ ସେଫାଲୋକୋଡାଲ, ପ୍ରକ୍ସିମୋଡିଷ୍ଟାଲ ସବୁ ଇୟର୍ରେ ବାଜି ମାରିକି ଆସୁଛି, କିମ୍ବା ଛୁଆଙ୍କର ଡେଭଲପମେଣ୍ଟର ଷ୍ଟେଜେସ୍। ଏବଂ ପେପର ଟୁରେ କ'ଣ ତମର ମିନ୍, ମେଡ଼ିଆନ୍, ମୋଡ୍ ଆସିବାଟା 2 ମାର୍କ, 3 ମାର୍କ ଆସୁଛି। ତ ଆମେ କ'ଣ ଯେତେବେଳେ ପେପର ଆନାଲିସିସ୍ କରୁଛେ, PYQରୁ ଆମେ କ'ଣ ପାଉଛେ ନା ପେପର ଆନାଲିସିସ୍। ପେପର ଆନାଲିସିସ୍ରୁ କୋଉଟା ପଡ଼ିବ, କ'ଣ ହବ, କ'ଣ ନାହିଁ, ସେଇ ଜିନିଷଟା ଆମେ ପାଇଯାଉଛେ। ତା ସହିତ କ'ଣ କରିବ ପିଲାମାନେ ନା ତମେ ମାନେ ଯୋଉଟା ଓଡ଼ିଆ ମିଡ଼ିୟମର 10th standard book, Odia ମିଡ଼ିୟମର 10th standard ଯାଏଁ ଯୋଉ ବୁକ୍ଟା ଅଛି, ତମେ ଟିକେ ପ୍ଲେ ଷ୍ଟୋରରେ ମାରିଦେବ ଓଡ଼ିଆ ବୁକ୍ସ, ଗୋଟେ କ'ଣ ଆସିବ ତମର ସର୍ଫ କଲର ଯୋଉ ବୁକ୍, ନୀଳ କଲରର ବୁକ୍ ଆସିଯିବ। ମୋବାଇଲରେ ହିଁ ତମେ ସେଇ ବୁକ୍ରୁ ଗ୍ରାମାର ଓଡ଼ିଆ, ଗ୍ରାମାର ଇଂଲିଶ, ତମର EVS, ତମର ମ୍ୟାଥ୍ ସବୁ କିଛି ପାଇପାରିବ ଆଉ ପ୍ରାକ୍ଟିସ୍ କରିପାରିବ, ଯୋଉଟା ଏକ୍ଜାମକୁ ତମର ବୁଷ୍ଟଅପ୍ କରିବ। ଆଣ୍ଡ ଏନି କିଛି ଡାଉଟ୍ ବି ଅଛି, ତମେ କମେଣ୍ଟ ସେକ୍ସନରେ ପଚାରିପାରିବ, ଆମେ ମିଶିକିରି ପ୍ରିପାରେସନ୍ ମଧ୍ୟ କରିପାରିବା। ତ ଯେଉଁମାନେ କନଫ୍ୟୁଜ୍ ଅଛ ଏକ୍ଜାମ୍ ଘୁଞ୍ଚିବ, ସେଇ ଧାରଣାରେ ବସ ନାହିଁ। ତମର କୌଣସି ଚାନ୍ସେସ୍ ନାହିଁ ଏକ୍ଜାମ୍ ଘୁଞ୍ଚିବାର। ଯଦି ଘୁଞ୍ଚିବ କ'ଣ କହିଲ? ସପୋଜ ମୋ ଏକ୍ଜାମଟା ମୁଁ କହିବି ଏଇନା ମୋ ଏକ୍ଜାମଟା କୋଉଦିନ ଅଛି, ମୋର ଗୋଟେ ଏକ୍ଜାମ 20 ତାରିଖ ଅଛି, ମୋର ଗୋଟେ ଏକ୍ଜାମ 21 ତାରିଖ ହେଇଯିବ ସମହାଉ, ଯେତେବେଳେ ଗୋଟେ ବେସିସ୍ରେ ସେମିତି ହେଇଯିବ। କିନ୍ତୁ ଏମିତି ନୁହଁ କି ମୋର ସପ୍ତାହେ ଘୁଞ୍ଚିଯିବ, ମୋର 2 ସପ୍ତାହେ ଘୁଞ୍ଚିଯିବ, ମୋର ପୁଣି ଆହୁରି 15 ଦିନ ଘୁଞ୍ଚିଯିବ, 15 ଦିନ ପରେ ଏକ୍ଜାମ୍ ହେବ, ସେମିତି କିଛି ନାହିଁ। ତ be prepare for your exam. And ଯେଉଁମାନେ ଆମ ସହିତ ମିଶିକି ତୁମର ଏକ୍ଜାମକୁ ବୁଷ୍ଟଅପ୍ କରିବାକୁ ଚାହୁଁଛ, ସେମାନେ ମଧ୍ୟ ଆମ ସହିତ ମିଶିକି ନିଜର ପ୍ରିପାରେସନ୍ ଆରମ୍ଭ କରିପାରିବ। ଆମର ବ୍ୟାଚ୍ ଯେଉଁଟା ରହିଛି OTETର foundational batch, paper 1, paper 2, ସେଇଥିରେ ଜଏନ୍ ହେଇପାରିବ। Use code YT46. And any doubt, ତମେ ବ୍ୟାଚ୍ରେ ଏନରୋଲ୍ ହେବାକୁ ଚାହୁଁଛ କିମ୍ବା ତମେ କ୍ଲାସ୍ ଜାଣିପାରୁନ କେଉଁ ଟାଇମିଂରେ YT ହେଉଛି, କିମ୍ବା ତମେ OTET ପାଇଁ କେମିତି କେଉଁଠୁ ଆରମ୍ଭ କରିବ, ଏତେ ସବୁ ପରେ ବି ତମେ ଜାଣିପାରୁନାହଁ, କେବଳ ସମସ୍ତେ କହୁଛନ୍ତି 60, 50, 40, ଏଟା ପଢ଼, ସେଟା ପଢ଼, କିନ୍ତୁ ଗୋଟେ ବେସିକ୍ ୱେରେ ମୁଁ କ'ଣ ପଢ଼ିବି ମୁଁ ଜାଣିପାରୁନି, ତାହେଲେ ନିହାତି ଭାବରେ କମେଣ୍ଟ ସେକ୍ସନରେ ପଚାରିବ। ମୁଁ ଡାଉଟ୍ କ୍ଲିୟର କରିବା ପାଇଁ ଯଥାସମ୍ଭବ ଚେଷ୍ଟା କରିବି। ଏନି ଡାଉଟ୍, ତମେ ଆଡ୍ଡା ନମ୍ବରରେ କଲ୍ କର। ଏଇଠି ତମକୁ ଆଭେଲେବୁଲ୍ ଅଛି ନମ୍ବର। ତମେ କଲ୍ କରିକି ତମେ ସବୁ ଜିନିଷ ବୁଝିପାରିବ ଏବଂ ଜାଣିପାରିବ କି କ'ଣ ଜାଣିବା ପାଇଁ ଚାହୁଁଛ, ବ୍ୟାଚ୍ରେ କେମିତି ଏନରୋଲ୍ କରିବ, କ'ଣ ଆଭେଲେବୁଲ୍ ଅଛି, ସବୁକିଛି। ଓକେ, ତାପରେ ବି ତମର କିଛି ବି ଡାଉଟ୍, ତମେ ନିହାତି କମେଣ୍ଟ ସେକ୍ସନରେ ପଚାରିକି ବୁଝିପାରିବ କି ମ୍ୟାମ୍, ଆମର ଏଇ ଡାଉଟ୍ ଅଛି। ଆଣ୍ଡ ୟେସ୍, ଯାହା ଯାହା କହିଲି ସବୁବେଳେ ପ୍ରାକ୍ଟିସ୍ କର ଏବଂ ବୁଝିବା ପାଇଁ ନିହାତି ଭାବରେ ଚେଷ୍ଟା କର। Thank you so much.